ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆଜ୍ଞାମାନେ, ଦିନୁ ଦିନକେ ଆମର୍ ଆଘର୍ କାଲର୍ ବ୍ୟବହାର ଦରବ ମାନେ ହଜିଗଲାନ, ଯେନ୍ଟାକି ଆମର୍ ଆଘର୍ କାଲର୍ ଲୋକ୍ ସବୁବେଲେ ବ୍ୟବହାର କରୁଥିଲେ। ଆଉ ସେଟା ଥିଲା ତାକର୍ ହାତ ତିଆରି ସାମାନ, ଯେନ୍ଟାକି ଇହାଦେ ଆଉ ଦେଖବାର୍କେ ନାଇଁ ମିଲବାର୍। ଆସୁନ୍ ଟିକେ ଆଜ୍ଞା, ନଜର ପକାମା ଆମର୍ ପୁରୁଣା ଦରବ ଉପରେ, ଯେନ୍ଟାକି ଇହାଦେ ହଜିଗଲାନ ଆର୍ ଲୋକ୍ ଇହାଦେ କିଏ ତାକେ ବ୍ୟବହାର ହିଁ ନାଇଁ କରବାର୍। 25 ପଇସି, ଆଠନି, ଚାର୍ନି। ଇଟା ଗୁଟେ ଦେଖୁନ୍, ଯେନ୍ଟାକି ତମା ପଇସା କହୁଥିଲେ, ଯେନ୍ଟାକି ଇନ ଅଛେ, ଇଂରେଜ ମାନଙ୍କର ସମୟାନେ ଇ ପଇସାଟା ବୋଧେ ଚଲୁଥିଲା। ଇନ ଅଛେ, ଲିଖା ହେଇଛେ, ତାକର ଇଂରେଜ ମାନଙ୍କର ପ୍ରତିମୂର୍ତ୍ତି ବି ଇନ ଗୁଟେ ଅଛେ, ଫଟୋ ବି ଅଛେ। ଇନ ଲିଖା ହେଇଛେ ଯେ George VI King Emperor, George VI King Emperor। ଯେନ୍ତା ଆମର ଆଜକାଲିର ପଇସା ମାନକେ ଆମର ରହୁଛେ, ଆମର ଇଣ୍ଡିଆର ସିମ୍ବଲ ରହୁଛେ, ସେନ୍ତା ତାକର୍ ଟାଇମ୍ ଏଟା ସେ ତମ୍ବା ପଇସା। ଦେଖୁନ୍, ଇନ ଲିଖା ହେଇଛେ, ଭଲସେ ଜନା ନି ପଡ଼ବାର୍, 1 quarter anna, 1 quarter anna India 1950 ଲିଖା ହେଇଛେ। ଇଟା 1950 ସାଲର ପଇସା ଏ, ଯେନ ଲିଖା ହେଇଛେ 1 quarter anna India 1950। ଇଟାକେ ତମ୍ବା ପଇସା କୁହାଯାଏସି। ଆଉ କେତେଟା, ଆଉ ଦୁଇଟା ଅଛେ, ଇନ ଦେଖୁନ୍ ଟିକେ, ଇନ ବି ଲିଖା ହେଇଛେ, ଦେଖୁନ୍, ଇଟା ଦେଖି ଭଲସେ ନାଇଁ ଦିଶବାର୍, 1 quarter anna India 1905, 1905 ସାଲର ପଇସା। ଇନ ବି ଜଣେ ଇଂରେଜଙ୍କର ଫଟୋ ରହିଛେ, ତାଙ୍କର ନାଁ ଇନ ଯେନ୍ଟା ରହିଛେ, ଦେଖୁନ୍, ଇନ ଲିଖା ହେଇଛେ ଏଡୱାର୍ଡ ଭିଲ୍ ଥମସ୍ ଲେଖା ହେଇଛେ ବୋଧେ, ତାଙ୍କର ନାଁ ହେଇଥିବା ଇଟା। ଇଟା ସେ ତମ୍ବା ପଇସା, ଯେନ୍ଟା ଅଲରେଡ଼ି ତିନିଟା ଅଛେ, ଏଇଟା ଦେଖୁଥିବେ ଆପଣ। ଆଉ ଇଟା ରହିଛେ ଚାନି 25 ପଇସା, 25 ପଇସା ଏଇଟା। ଇଟା ଦେଖିବେ ଆପଣ, 10 ପଇସି, 1988, 10 ପଇସି। ଇ 10 ପଇସାଟା ଏଇଟା 1988ରେ ଚଲୁଥିଲା। ଆମର ଇଣ୍ଡିଆର ସିମ୍ବଲ ବି ରହିଛେ। ଏଇଟା ଗୋଟେ ଅଛେ 5 ପଇସି, 5 ପଇସି ଦେଖୁନ୍, ଏଇଟା 5 ପଇସି ଏ, 5 ପଇସା ଲିଖା ହେଇଛେ। ପଛଆଡ଼ଟା ଜଣା ନାଇଁ ପଡ଼ବା, ସିମ୍ବଲ ଅଛି ଆମର। ଆଉ ଇଟା ହେଲା ଆମର ଆଠନି, 50 ପଇସା। ତା ପୁରୁଣାଟା ଗୁଟେ ଅଛେ, ଇନ ଦେଖମା, ପୁରୁଣା 50 ପଇସା ଗୁଟେ ଅଛେ। ଇଟା ହଉଛେ ପୁରୁଣା ପଇସା, ଯେନ୍ଟା ଦେଖୁନ୍ ଜୁନହା ଦିଶୁଛେ। ଇଟା 50 ପଇସା, 1988 ସାଲର। ଆଉ ଇଟା ଗୁଟେ ଅଛେ, ଇଟା 20 ପଇସି, 20 ପଇସି ଦେଖୁନ୍, ଇଟା 20 ପଇସି, ଇଟା ହଉଛେ 20 ପଇସି। ଆଉ ଆଘ ଯେନ୍ ଆମର ବୁଢ଼ା ଟଙ୍କା ଯେନ୍ କହୁଛୁଁ, ବୁଢ଼ା ଟଙ୍କା ଯେନ୍ ଧାନର ସିମ୍ବଲ ଥିଲା, ଧାନର, ଇଟା ଦେଖୁନ୍, ସେ ଧାନର ସିମ୍ବଲ ଅଛେ। ଇଟା ବୁଢ଼ା ଟଙ୍କା ଯେନ୍ଟା କି ଇନ ଅଛେ, ଲିଖା ହେଇଛେ 1988 ଅଛେ, 1988। ଆଉ ଆଜିକାଲିର ଇଟା ତ ନୂଆ ଟଙ୍କା ତ ଆପଣ ଦେଖିଥିବେ, ଇଟା ଟଙ୍କା ଦେଖିଛନ୍। ଇଟା 10 ପଇସି ଲେପି ଯାଇଛେ। ଇଟା ମାନେ ସବୁ 10 ପଇସି ନା, ଦେଖୁନ୍ ଆପଣ ଇଟା।
ଇ ସବୁ ପଇସା ଆଗ କାଲେ ଚଲୁଥିଲା, ଯେନ୍ ସମୟରେ ଇଂରେଜ ମାନେ ଶାସନ ବି କରୁଥିଲେ। ଆଉ ଇଂରେଜ ମାନଙ୍କର ଶାସନ କଲା ପରେ ବି ଇ ପଇସା ମାନେ ଚଲୁଥିଲା, ଯେନ୍ଟା କି ଇହାଦେ ତାର୍ ମାନେ ହଜିଗଲାନ, ଆଉ ଦେଖବାର୍ କେ ନାଇଁ ମିଲା, କାରଣ ଇଟା ଚଲବାର୍ ହିଁ ନାଇଁ। ତ ଅନେକ ଜାଗାରେ ଇଟା ଦେଖବାର୍ କେ ମିଲିଛେ, କେତେ ଜାଗାରେ ନାଇଁ ବି ନାଇଁ ନ ବି। ତ ଯେନ୍ ଜାଗାରେ ଅଛେ, ସେଟା ସ୍ମୃତି ହେଇକି ରହିଯାଇଛେ। ଆର୍ ଲୋକ୍ ଦେଖବାର୍ କେ ଇହାଦେ ବି ଇ ସବୁ ଜିନିଷ୍ ତରସୁଥିସନ୍, କାରଣ ତାକର୍ ସମୟରେ ଯେନ୍ ସମୟରେ ଯେନ୍ ମାନେ ଇ ସବୁ ଜିନିଷ୍ ବ୍ୟବହାର କରିଛନ୍, ଇଟାକେ ନେଇକିରି ଖର୍ଚ୍ଚା କରିଛନ୍, ନିଜର ପରିବାର ଚଲେଇଛନ୍, ସେମାନେ ଇ ଜିନିଷ୍କେ ଚିହ୍ନି ପାରବେ, ସେମାନେ ଇ ଜିନିଷ୍କେ ଜାନି ପାରବେ। ତ ନିହାତି ଭାବେ ଏଇଟା ଗୋଟେ ଆମର ସ୍ମୃତି ଏ, ଆମର ଆଗର କାଳର ଲୋକ୍ ଯେନ୍ଟା ବ୍ୟବହାର କରି ଆସୁଥିଲେ। ତ ସେ ଜିନିଷ୍ ଇହାଦେ ଆଉ ଦେଖବାର୍ କେ ନାଇଁ ମିଲବାର୍, ଲୁକି ଗଲାନ। ନିହାତି ଭାବେ ଏଇଟା ଗୋଟେ କହେମା ଆମର ସ୍ମୃତି ଏ।